ଭୂତାଣୁ ଭୟ ଭିତରେ ଏବେ ପୁଣି ବାତ୍ୟା ଛନକା। ଆରବ ସାଗରରେ ତୌତେର ତାଉ ନ କମୁଣୁ ଏବେ ବଙ୍ଗୋପସାଗରରେ ଆକ୍ସନ ଦେଖାଇବ ବୋଲି ପ୍ରସ୍ତୁତ ହେଉଛି ବାତ୍ୟା ୟଶ୍। ଓଡ଼ିଶା ଉପରେ ଏହାର ନିଶ୍ଚିତ ପ୍ରଭାବ ପଡ଼ିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। 23ରୁ 25 ତାରିଖ ମଧ୍ୟରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଝିରେ ପିଟି ହୋଇପାରେ।
ଓଡ଼ିଶା ଆଡ଼େ ନିଶ୍ଚୟ ଆସିବ। ଫନି ଭଳିଆ ହେବ କି ଅମ୍ଫାନ ରାସ୍ତାରେ ଯିବ, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଓଡ଼ିଶା ଉପରେ ନିଶ୍ଚୟ ପ୍ରଭାବ ପକାଇବ। ଉତ୍ତର ଆଣ୍ଡାମାନରେ କାଲି ଝାପ୍ସା ଦିଶୁଥିବା ଘୂର୍ଣ୍ଣିବଳୟ ଆଜି ଆସ୍ତେ ଆସ୍ତେ ଶକ୍ତି ସାଉଁଟୁଛି, ଯାହାକି ଓଡ଼ିଶା ଓ ପଶ୍ଚିମବଙ୍ଗ ପାଇଁ ପୁଣି ମେ ମାସରେ ବାତ୍ୟା ଭୟ ସୃଷ୍ଟି କରିଛି। ଭୂତାଣୁ ସହ ରୀତିମତ ଯୁଦ୍ଧ ଚାଲିଥିବା ବେଳେ ଏବେ ପାଣିପାଗ ବିଜ୍ଞାନୀଙ୍କର ଆକଳନ ଟେନସନ୍ ବଢ଼ାଇଛି। ଆରବ ସାଗରରେ ତୌତେର ତାଉ ପରେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 22ରେ ଉତ୍ତର ଆଣ୍ଡାମାନ ସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଏହା ଘନୀଭୂତ ହୋଇ 72 ଘଣ୍ଟା ପରେ ବାତ୍ୟାର ରୂପ ନେବ ବୋଲି ଆକଳନ କରାଯାଉଛି। ଆସନ୍ତା 23-24 ତାରିଖ ଭିତରେ ବାତ୍ୟାର ରୂପ ନେବ। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ୟଶ୍। ଏହାର ପ୍ରଭାବରେ 25 ତାରିଖରେ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇପାରେ। 26 ତାରିଖ ସକାଳେ ବାତ୍ୟା ଉପକୂଳ ଛୁଇଁବ। ତେବେ ଓଡ଼ିଶା ଉପରେ ଏହାର ନିଶ୍ଚିତ ପ୍ରଭାବ ପଡ଼ିବ ବୋଲି ନ୍ୟୁଜ୍ ସେଭେନକୁ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଆଜି ଆମର ବିଶ୍ଳେଷଣ ଅନୁସାରେ 22 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି ଏବଂ ଏହି ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଘନୀଭୂତ ହୋଇ ଅବପାତ ଏବଂ ତାପରେ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ 22 ତାରିଖରୁ 25 ତାରିଖ ମଧ୍ୟରେ। 26 ତାରିଖ ସନ୍ଧ୍ୟା ବେଳକୁ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ନିକଟରେ ଏହି ବାତ୍ୟାଟି ଯାଇକି ପହଞ୍ଚିବ।
ୟଶ୍ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ କେଉଁଠି ଉପକୂଳ ଛୁଇଁବ ଏବେଠାରୁ କହିବା ସମ୍ଭବପର ନୁହେଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏନେଇ ସଠିକ୍ ଆକଳନ କରାଯାଇପାରିବ। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନଯିବା ଲାଗି ପୂର୍ବରୁ ଚେତାବନୀ ଦିଆଯାଇଛି। ଅନ୍ତର୍ଜାତୀୟ ପାଣିପାଗ ଗବେଷଣା ସଂସ୍ଥା ECMWF ଅନୁଯାୟୀ ଏହି ସିଷ୍ଟମ ଓଡ଼ିଶା ମୁହାଁ ହେବାର ସମ୍ଭାବନା 70%। ଏହା ମେ 27ରେ ପୁରୀ ଓ ପାରାଦୀପ ମଝିରେ ଲ୍ୟାଣ୍ଡଫଲ୍ କରିପାରେ।
एक लघुचाप व लो प्रेशर एरिया हमारा North Andaman Sea adjoining East Central Bay of Bengal में 22 मई में फॉर्मेशन होने का चांसेस है। ये 22 मई में फॉर्मेशन होने का बाद ये ग्रेजुअली फिर इंटेंसिफाई होगा और विदिन 72 आवर्स 22 मई से फिर सब्सिक्वेंट 72 आवर्स में साइक्लोनिक स्टॉर्म बनने का चांसेस है।
21, 22 ଆଡ଼କୁ ଘୂର୍ଣ୍ଣିବଳୟ ବି ସୃଷ୍ଟି ହୋଇଯାଇପାରେ ବା 23 ତାରିଖ ଆଡ଼କୁ ଲଘୁଚାପ ହେଇପାରେ, କିନ୍ତୁ ଏଇଟା ଭେରି ଫାଷ୍ଟ ଇଣ୍ଟେନ୍ସିଫିକେସନ୍ ଘନୀଭୂତ ରହିବ। 25 ତାରିଖକୁ ସାଇକ୍ଲୋନ୍ ହେବାର ସମ୍ଭାବନା ବହୁତ ରହୁଛି। ସେଟା ସାଇକ୍ଲୋନ୍ ହେଲେ ମଡ଼େଲ ବହୁତ ମଡ଼େଲ ତାର ସାଇକ୍ଲୋନ୍ ହେବା ପାଇଁ ମଡ଼େଲ ସବୁ ଇଣ୍ଡିକେଟ୍ କରୁଛନ୍ତି, କିନ୍ତୁ କ୍ରସ୍ କରିବାଟା ମଡ଼େଲ ଭିତରେ ତାରତମ୍ୟ ରହୁଛି। କେଉଁ ମଡ଼େଲ ଦେଖାଉଛି ବିଭିନ୍ନ ଜାଗାରେ ୱେଷ୍ଟବେଙ୍ଗଲ, ବାଂଲାଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ ଏମିତି ସବୁ ଦେଖାଉଛି, କିନ୍ତୁ 24 ତାରିଖ କ୍ଲିୟର ହେବ। ତଥାପି ଓଡ଼ିଶାରେ ତାର ପ୍ରଭାବ ରହିବାର ସମ୍ଭାବନା ରହୁଛି କିଛି।
ଗତ କିଛି ବର୍ଷ ହେଲା ମେ ମାସରେ ପ୍ରକୃତି କୋପ କରୁଛି ଆଉ ଭୀଷଣ ବାତ୍ୟା କ୍ଷୟକ୍ଷତି ସୃଷ୍ଟି କରୁଛି। ତେଣୁ ପୁଣି ବାତ୍ୟା ନାଁ ଶୁଣି ଛନକା ପଶିବା ସ୍ୱାଭାବିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।